ନିକଟରେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ସାମାଜିକ ଗଣମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିଥିଲେ। ସେ ପ୍ରଶ୍ନ କରିଥିଲେ ଯେ ଦୀର୍ଘ ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ଥିଲେ ବି ସେ ନିଜ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ଜିଲ୍ଲା ପାଇଁ କ'ଣ କରିଛନ୍ତି? ନୂଆ ବିଶ୍ୱବିଦ୍ୟାଳୟ କଥା ଛାଡ଼ନ୍ତୁ, ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ନବୋଦୟ ବିଦ୍ୟାଳୟ ବି କରିନାହାନ୍ତି। 10 ବର୍ଷ ହେଲା ସମ୍ବଲପୁର କଟକ ଜାତୀୟ ରାଜପଥ କାମ ଶେଷ ହୋଇପାରୁନଥିବାରୁ ସେ ରାଜ୍ୟ ରାଜପଥରେ ଯିବା ଆସିବା କରୁଛନ୍ତି। ସେହିପରି ବିଜେଡି ନେତା ଭିକେ ପାଣ୍ଡିଆନ ବି ଧର୍ମେନ୍ଦ୍ରଙ୍କୁ ସମାଲୋଚନା କରିଚାଲିଛନ୍ତି।
କିଛି ଦିନ ଆଗରୁ ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ସେ ସବୁବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରିକି ଆସୁଛନ୍ତି। ମୁଁ ଶୁଣିବାକୁ ପାଇଲି କିଛି ଦିନ ଆଗରୁ ସମ୍ବଲପୁରରେ ତାଙ୍କର ଭାଷଣରେ ସେ ନିନ୍ଦା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ, ସମାଲୋଚନା କଲେ, ପ୍ରହସନ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଛି କାମରେ ଆସୁନାହିଁ, ଲୋକମାନେ ହଇରାଣରେ ଅଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଦରକାର ନାହିଁ। ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ନାହିଁ? ଆହୁରି ଟିକେ ଜୋରରେ। ନିଦରେ ଥିବା ଲୋକଙ୍କୁ ଉଠେଇ ହବ, ନିଦ ଭଳିଆ ଡ୍ରାମା କରିବା ଲୋକ କେବେ ବି ଉଠେଇ ହବ ନାହିଁ।
ତେବେ ଧର୍ମେନ୍ଦ୍ର ଏସବୁ ସମାଲୋଚନାର ଉତ୍ତର ଦେଉନାହାନ୍ତି, କେବଳ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଲେଣି। ଏଇଠି ଆମ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ସିଏ କହୁଛନ୍ତି ଆମେ ବିଜୁ କାର୍ଡ ଲଗେଇବୁ। ମୋର ଆପତ୍ତି ନାହିଁ, କେଉଁ କାର୍ଡ ଲଗେଇକି ଗରିବଙ୍କର ବିକାଶ କରିଲେ ଆପତ୍ତି ନାହିଁ। ମୁଁ ଟିକେ ପଚାରିବା ପାଇଁ ଚାହୁଁଛି ମୋର ମା ଭଉଣୀମାନଙ୍କୁ, ଆପଣମାନେ ଏଇ ଯେଉଁ ବିଜୁ କାର୍ଡ ମାଧ୍ୟମରେ ଚିକିତ୍ସା ହେବା ପରେ ପଇସା ପାଉଛନ୍ତି ସରକାରୀ? ଏଇଠି ଆମର ଏଇଠି ପାଖରେ କେଶେଇ ବାହାଲରେ CPSC ଅଛି। କେଶେଇ ବାହାଲରେ କ'ଣ ଅଛି? CSC ଅଛି, PSC। ଏଇଠି କେଶେଇ ବାହାଲର ହସ୍ପିଟାଲ ବନ୍ଧୁମାନେ ଆସିଛନ୍ତି। ଯେତିକି ସାଙ୍କସନ୍ ପୋଷ୍ଟ ଅଛି, ଡାକ୍ତର ସେଠି ଅଛନ୍ତି? ଏଇ ଜୋରସେ କହ, ଏ ସାମ୍ବାଦିକ ଭାଇମାନେ ଶୁଣୁଥିବେ ଆମର। ଏଇଠି ଡାକ୍ତର ଅଛନ୍ତି ନା ନାହିଁ? ଏଇ ଡାକ୍ତରଖାନାରେ ବିଜୁ କାର୍ଡର ସୁବିଧା ମିଳୁଛି? ମିଳିବା ଦରକାର ନା ନାହିଁ? ଦରକାର ନା ନାହିଁ? ଇଏ କୁଆଡ଼େ କହୁଛନ୍ତି ଯେ ଆମେ ସବୁ ଲୋକଙ୍କୁ ଚିକିତ୍ସା କରିଦେଲୁ।
କିନ୍ତୁ ଧର୍ମେନ୍ଦ୍ରଙ୍କୁ ବବିଙ୍କ ସମାଲୋଚନାକୁ ନେଇ ବିଶେଷ ଭାବେ ଚର୍ଚ୍ଚା ହେଉଛି, କାରଣ ଆଗାମୀ ଲୋକସଭା ନିର୍ବାଚନରେ ଧର୍ମେନ୍ଦ୍ର ସମ୍ବଲପୁର ଆସନରୁ ଛିଡ଼ା ହେବାର ସମ୍ଭାବନା ଥିଲାବେଳେ ତାଙ୍କୁ ଟକ୍କର ଦେବାକୁ ବିଜେଡି ବବି ଦାସଙ୍କୁ ସେଠାରୁ ଛିଡ଼ା କରିପାରେ ବୋଲି ଚର୍ଚ୍ଚା ହେଉଛି। ବରିଷ୍ଠ ସାମ୍ବାଦିକ ତଥା ବିଜୁ ଜନତା ଦଳ ସହ ଘନିଷ୍ଠ ସମ୍ପର୍କ ଥିବା ସୌମ୍ୟଜିତ ପଟ୍ଟନାୟକ ନିଜର ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ ବବିଙ୍କୁ ଧର୍ମେନ୍ଦ୍ରଙ୍କ ବିରୋଧରେ ଛିଡ଼ା କରିବାକୁ ବିଜେଡି ଗୁରୁତର ସହ ବିଚାର କରୁଛି, ଅର୍ଥାତ୍ ସେ ସମ୍ବଲପୁର ଆସନରୁ ବିଜେଡିର ପ୍ରାର୍ଥୀ ହୋଇପାରନ୍ତି। ଏହି ଖବରରେ ସତ୍ୟତା ଥିଲେ ଆଗକୁ ସମ୍ବଲପୁର ଆସନରେ ଏକ ରୋଚକ ଲଢେଇ ଦେଖିବାକୁ ମିଳିପାରେ। ଏହା ପୂର୍ବରୁ ବବି ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ, କିନ୍ତୁ ଗତ ଡିସେମ୍ବର 30 ତାରିଖରେ ବିଜେଡିର ଆଉ ଜଣେ ପ୍ରଭାବଶାଳୀ ନେତା ତଥା ରାଜ୍ୟସଭା ସଦସ୍ୟ ମାନସ ମଙ୍ଗରାଜଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଘୋଷଣା କରାଯାଇଥିଲା। ଏଥିରୁ ସ୍ପଷ୍ଟ ହେଉଛି ଯେ ସମ୍ବଲପୁର ଆସନ ପାଇଁ ବବି ଯେପରି ଅଧିକ ସମୟ ଦେଇପାରିବେ, ସେଥିପାଇଁ ଦଳ ଏପରି ନିଷ୍ପତ୍ତି ନେଇଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଆସନ ବିଜେପି ପାଇଁ ଏକ ସୁରକ୍ଷିତ ଆସନ ଭାବେ ପରିଗଣିତ ହୋଇଥାଏ। ଏହି ଆସନରୁ ବିଜେପିର ନୀତେଶ ଗଙ୍ଗଦେବ ସାଂସଦ ଅଛନ୍ତି। ଏହି ଲୋକସଭା ଆସନ ଅଧୀନରେ 7ଟି ବିଧାନସଭା ରହିଛି: ସମ୍ବଲପୁର, ରେଙ୍ଗାଲି, କୁଚିଣ୍ଡା, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକ। ଏଗୁଡ଼ିକ ମଧ୍ୟରୁ ସମ୍ବଲପୁର, ରେଙ୍ଗାଲି ଓ ଦେବଗଡ଼ରେ ବିଜେପିର ବିଧାୟକ ଅଛନ୍ତି ଓ ଅନ୍ୟ 4ଟି ଆସନ କୁଚିଣ୍ଡା, ରେଢ଼ାଖୋଲ, ଛେଣ୍ଡିପଦା ଓ ଆଠମଲ୍ଲିକରେ ବିଜେଡି ବିଧାୟକ ଅଛନ୍ତି। ଏଣୁ ଏହି ଲୋକସଭା ଆସନରେ ଉଭୟ ପକ୍ଷରେ ବରାବର ଟକ୍କର ରହିଛି ବୋଲି କୁହାଯାଇପାରେ। ଗତ ନିର୍ବାଚନରେ ବିଜେଡିର ନଳିନୀକାନ୍ତ ପ୍ରଧାନ ବିଜେପିର ନୀତେଶ ଗଙ୍ଗଦେବଙ୍କ ଠାରୁ ହାରି ଯାଇଥିଲେ।
ଏଥର ମଧ୍ୟ ଧର୍ମେନ୍ଦ୍ରଙ୍କୁ ଲଢାଇ ଏହି ଆସନକୁ ବଜାୟ ରଖିବାକୁ ଚାହୁଁଛି ବିଜେପି। ଅନ୍ୟପକ୍ଷରେ ବବିଙ୍କ ପରି ଟାଣୁଆ ନେତାଙ୍କୁ ଛିଡ଼ା କରି ବିଜେଡି ଗତଥରର ପରାଜୟର ପ୍ରତିଶୋଧ ନେବାକୁ ଯୋଜନା କରୁଛି। ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାରରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ହୋଇଥିବାରୁ ସେ ଛିଡ଼ା ହେବାକୁ ଥିବା ଆସନରେ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଯୋଗୀ ଆଦିତ୍ୟନାଥ ଓ ଅନ୍ୟ କେନ୍ଦ୍ରୀୟ ନେତାଙ୍କ ଆଗମନ ହୋଇପାରେ। ଏପରି ହାଇ ପ୍ରୋଫାଇଲ ପ୍ରଚାର ହେଲେ ତାହା ଆଖପାଖ ଲୋକସଭା ଓ ବିଧାନସଭା ଆସନଗୁଡ଼ିକୁ ବି ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏପଟେ ଏପରି ହାଇ ପ୍ରୋଫାଇଲ ପ୍ରଚାରର ମୁକାବିଲା ପାଇଁ ବିଜେଡିର ଭରସା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭି କେ ପାଣ୍ଡିଆନ। ପୁଣି ବବିଙ୍କ ସପକ୍ଷରେ ଶାସକ ବିଜେଡି ନିଜର ସବୁ ପ୍ରକାରର କ୍ଷମତା ଓ କଳବଳ କୌଶଳ ଖଟାଇଦେବ। ଏଣୁ ଆଗାମୀ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନରେ ଏକ ବଡ଼ ଲଢେଇ ଦେଖିବାକୁ ମିଳିପାରେ, ଯାହାର ପ୍ରଭାବ ସମଗ୍ର ପଶ୍ଚିମ ଓଡ଼ିଶାର ଆସନଗୁଡ଼ିକରେ ପଡ଼ିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ବୋଲ।